ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଝରିଏଲ, ଯେନ୍ଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଙ୍ଗୋମୁଣ୍ଡାରୁ ସେଇଟା 10 କିଲୋମିଟର। ଭବାନୀପାଟଣା ରାସ୍ତାରେ ଆପଣ ଆସିବେ ବଙ୍ଗୋମୁଣ୍ଡା ମେନ୍ ଟ୍ରାଫିକ୍ରୁ, ଆଉ 10 କିଲୋମିଟର ଲେଫ୍ଟ ସାଇଡ଼୍ରେ ସେ ଝରିଏଲ ଗାଁଟା ପଡ଼ୁଛି। ଆଉ ସେନ ଗୋଟେ ମହାନ ପୀଠଭୂମିଟେ ଅଛି, ଆପଣମାନେ ଜାଣିଛନ୍। ଆଉ ସ୍ପେଶାଲ୍ ଫର୍ ଯେନ୍ମାନେ ନାଇଁ ଜାଣି, ସେମାନେ ଆଜି ଏ ଭିଡ଼ିଓରେ ଏନ୍ଜୟ କରିବେ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ମଝିରେ ସ୍କିପ୍ ନାଇଁ କରିବେ। ଆପଣମାନଙ୍କୁ ମୁଇଁ ଭଲ ଭାବରେ ଦେଖାମି ଏ ଭିଡ଼ିଓରେ। ଯେନ୍ଟା ମା ରହିଛନ୍ 64 ଯୁଗିନୀ, ଆପଣମାନେ ଶୁଣିଥିବେ। ଆଉ ସେ 64 ଯୁଗିନୀ ମାଙ୍କର ସବୁ ମୂର୍ତ୍ତିଟା ମୁଇଁ ଆପଣଙ୍କୁ ଦେଖାମି ଏ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିପାରିବେ। ଚାଲୁନ୍ ଆଗକେ ବଢ଼ମା, ଭିଡ଼ିଓଟା ଜାରି ରଖୁନ୍। ଏଇଟା ହଉଛେ ପାଉଁଶଟା, ମୁଁ ଯାଉଛେ, ଜଷ୍ଟ ଏଣ୍ଟ୍ରି କରୁଛେ। ଆପଣମାନେ ସିଧାସଳଖ ଦେଖୁନ୍। ଦେଖୁନ୍, ମାଙ୍କର 64 ଯୁଗିନୀ ଆବିର୍ଭାବ ଦେଖୁନ୍, ଆପଣ ଏନ୍ଜୟ କରୁନ୍। 64 ଯୁଗିନୀ ମାଙ୍କର ଦେଖୁନ୍, ଏଇଟା ରହିଛି, ବହୁତ ବଢ଼ିଆ ଲାଗ୍ସି। ଇନକେ ବହୁତ ଦୂର ଦୂରରୁ ବହୁତ ଲୋକ ଆଏସନ୍। ବହୁତ ଭଲ୍ ଲାଗ୍ସି ଜାଗାକେ ଆସିକରି ଆଶୀର୍ବାଦ ନେଇକରି। ଗୋଟେ ପୀଠଭୂମିକି ଆସିଲେ ଆପଣମାନଙ୍କର ମନ ପୁରା ନିରୋଳ ହେଇଯାଏସି, ପୁରା ଶାନ୍ତପୂର୍ଣ୍ଣ ପରିବେଶ, ଆପଣଙ୍କର ମନରେ ଶାନ୍ତର ଲହରୀ ଖେଲି ଯାଏସି, ଆପଣମାନେ ଜାଣିଛନ୍। ଆଉ ମାଙ୍କର 64 ଯୁଗିନୀ ଆପଣମାନେ ସିଧାସଳଖ ଏ ଭିଡ଼ିଓ ମାଧ୍ୟମରେ ଦେଖୁନ୍। ଭିଡ଼ିଓଟା ଜାରି ରହୁଛେ। ଆଉ ଯେନ୍ ଯେନ୍ ଭାଇମାନେ ସବସ୍କ୍ରାଇବ୍ ନେଇ କରି, ଦୟାପୂର୍ବକ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।